ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ପୁରିଗଲା ମତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଦାମ ବାରିକ ଦୀର୍ଘ 34 ବର୍ଷ ଶିକ୍ଷାଦାନ କରିକରି ଅବସର ଗ୍ରହଣ କରିଛନ୍। ଏ ଅବସରରେ ଅନୁଷ୍ଠିତ ଗୋଟିଏ ସଭାରେ ଡକ୍ଟର ଶିଶିର କୁମାର ସାହୁ ସଭାପତିତ୍ୱ କରିଥିଲା ବେଳକେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ପୂର୍ବତନ ସରପଞ୍ଚ କାର୍ତ୍ତିକ ବାରିକ, ପରିଚାଳନା କମିଟିର ସଭାପତି ସୁବୋଧ ପ୍ରଧାନ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ୟାମ କୁମାର ବାରିକ, ପ୍ରଧାନ ଶିକ୍ଷକ ଡୋଲାମଣି ସାହୁ ମଞ୍ଚାସୀନ ଥିଲେ। ଶ୍ରୀ ବାରିକ ନିଜର ବିଦାୟୀ ଅଭିଭାଷଣରେ ଗ୍ରାମବାସୀ ଆଉ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କୁ କୃତଜ୍ଞତା ଜଣାଇଥିଲେ ଆଉ ଆଗାମୀ ଦିନେ ଶିକ୍ଷାଦାନରେ ସହଯୋଗ କରିବେ ବୋଲିକିରି ମତ ପ୍ରକାଶ କରିଥିଲେ। ବିଦ୍ୟାଳୟ ତଥା ଗ୍ରାମବାସୀଙ୍କ ତରଫରୁ ବିଦାୟୀ ଶିକ୍ଷକଙ୍କୁ ମାନପତ୍ର ଆଉ ଉପଢୌକନ ପ୍ରଦାନ କରିକି ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତୁ ଦେଖମା ଭିଡ଼ିଓ।
ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ, ସରଳ ଚାହାଣୀ ଦେଖିପାରିବିନି ପ୍ରତିଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କ ଅଭିଯୋଗ।
ଆମର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ସୁଦାମ ବାରିକଙ୍କ ବିଦାୟ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାରିକ ସାର୍।
ଦିନେ ସେ ଯାଏ ମୋ କୋଳେ, ସୁବାସ କୁସୁମ ହେଲେ।
खिलता हुआ गुलाब थे आप, हमारे अंधियारे जीवन में ज्ञान का दीपक थे आप। हम सब बच्चे थे नादान, पढ़ने में नहीं था ध्यान, हमारी भूलों को माफ करके दे दिया विद्या का दान, दे दिया विद्या का दान। अपनी अनमोल शिक्षा को खेल खेल में हमें सिखाया, अपनी अनमोल शिक्षा को खेल खेल में हमें सिखाया, संस्कार और सही गलत का पाठ हमें पढ़ाया। अब सर हमारे आंगन को छोड़कर जा रहे हो आप, अब सर हमारे आंगन को छोड़कर जा रहे हो आप। जीवन में सदा खुश रहो, यही है प्रभु से हमारी दुआ, यही है प्रभु से हमारी दुआ। हमें तो अच्छाई ने लूटा, बुराई में कहाँ दम है। हमें तो अच्छाई ने लूटा, बुराई में कहाँ दम है। हो रहे हो आज आप सेवा से निवृत्त, हो रहे हो आज आप सेवा से निवृत्त, और आंखें हमारी नम है, आंखें हमारी नम है। ଶେଷରେ ଭଗବାନଙ୍କ ନିକଟରେ ସାର୍ଙ୍କର ସୁସ୍ଥ, ନିରାମୟ, ଦୀର୍ଘାୟୁ ଜୀବନ
ଶିକ୍ଷକ ଭୂମିକା ନିଭାଇବା ପାଇଁ ସାଧ୍ୟ ମତେ କରିଛି ମୁଁ ଚେଷ୍ଟା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା, ବିଚାରକ ସେ ବିଶ୍ୱ ନିୟନ୍ତା, ବିଚାରକ ସେ ବିଶ୍ୱ ନିୟନ୍ତା, ବିଚାରକ ସେ ବିଶ୍ୱ ନିୟନ୍ତା।